ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ରେସିପି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ କିପରି କଦଳୀ ମାଲପୁଆ ବନେଇବା। ମୁଁ ସେଥିପାଇଁ ଏଠି 2ଟି କଦଳୀ ଆଉ 1 କପ୍ ଚିନି, 1 କପ୍ ମଇଦା, ହାଫ୍ କପ୍ ସୁଜି ନେଇଛି। କଦଳୀ ଗୁଡ଼ିକୁ ଆମେ ଚୋପା ଛଡ଼େଇ ନେଇଛି। ଆପଣମାନେ ତ ଗ୍ରାଇଣ୍ଡିଙ୍ଗ କରିକି କଦଳୀ ନେଇଥିବେ, ପ୍ରାୟ ସମସ୍ତେ ନିଅନ୍ତି। ମୁଁ ଆଜି ଦେଖନ୍ତୁ ହାତରେ ଚକଟିକି ନେବି ଆଉ ମାଲପୁଆ ବି ବହୁତ ପରଫେକ୍ଟ ବନେଇବି। କଦଳୀ ଗୁଡ଼ିକୁ ଭଲ ଭାବେ ଆମେ ହାତରେ ଏହିପରି ଭାବେ ଚକଟି ନେବା ପ୍ଲେନ୍ କରି। ଦେଖନ୍ତୁ, ଆମେ ଏହିପରି ଭାବେ କଦଳୀ ଗୁଡ଼ିକ ଭଲ ଭାବେ ଚକଟି ନେବେ। ଏବେ କଦଳୀ ଚକଟା ଗୁଡ଼ିକ ରେଡ଼ି ହେଇଗଲାଣି। ଆମେ ସେଥିରେ ରଖିଥିବା ସୁଜି ଆଉ ରଖିଥିବା ମଇଦାକୁ ମଧ୍ୟ ଦେଇକି ଭଲ ଭାବେ ଗୋଳାଇ ନେବା। ଆପଣମାନେ ଯଦି କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ, ତାହେଲେ ସେଥିରେ ଆପଣ କିଛି ପାଣି ଦେଇଥାନ୍ତେ, କିନ୍ତୁ ମୁଁ ଆଜି ବିନା ପାଣିରେ କେବଳ କ୍ଷୀର ଦେଇ ଏଗୁଡ଼ିକ ଭଲ ଭାବେ ଗୋଳାଇ ନେବି। ମୁଁ ମାଲପୁଆରେ ବିଲକୁଲ ବି ପାଣି ଦେଉନାହିଁ। ଆପଣ ବ୍ୟାଟରଟିକୁ ଦେଖି ଅଳ୍ପ ଅଳ୍ପ କ୍ଷୀର ମିଶାଇବେ। ତାପରେ ଆମେ ସେଥିରେ ଅଳ୍ପ ପାନମଧୁରୀ ଦେଇଦେବା। ଦେଖନ୍ତୁ, ବ୍ୟାଟରଟି ଯଦି ଆପଣଙ୍କୁ ବହଳ ଲାଗିବ, ଆପଣ ସେଥିରେ ଆଉ ଟିକେ କ୍ଷୀର ବି ଦେଇ ଗୋଳେଇ ପାରିବେ। ତାପରେ 2ଟା ଗୁଜୁରାତିକୁ ଛେଚିକି ଦେଇଦେବା। ତାକୁ ଆମେ 1 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଏଠି କଡ଼େଇରେ ପାଣି ଦେଇଦେବା, ସେଥିରେ 1 କପ୍ ଚିନି ଦେଇଦେବା ଆଉ ସେଥିରେ 2ଟି ଗୁଜୁରାତି ଦେଇଦେବା। ତାକୁ ଆମେ ଭଲ ଭାବେ ଫୁଟେଇବା ପାଇଁ ଛାଡ଼ି ନେବା। ପରେ ଆମେ ସେଠି ତେଲ ଗରମ କରିନେବା ଛାଣିବା ପାଇଁ। ତେଲକୁ ବେଶୀ ହାଇ ଫ୍ଲେମ୍ ଦେବେନି, ଲୋ ଫ୍ଲେମ୍ରେ ଦେବେ, ମିଡ଼ିୟମ୍ ଲୋ ଫ୍ଲେମ୍ ଥିବ। ଦେଖନ୍ତୁ, ଆଗ ପ୍ରଥମେ ଆମେ ଅଳ୍ପ ଅଳ୍ପ ଏହିପରି ଦେବା। ଦେଖନ୍ତୁ, ଏବେ ମାଲପୁଆ ଗୁଡ଼ିକ ଉପରକୁ ଉଠି ଆସିଲାଣି। ଏବେ ଆମ ତେଲଟା ପରଫେକ୍ଟ ଗରମ ହେଇଯାଇଛି। ତାପରେ ଆମେ ଏହିପରି ଭାବେ ଦେଇ ମାଲପୁଆ ଗୁଡ଼ିକ ଛାଣି ନେବା। ମାଲପୁଆ ଗୁଡ଼ିକ ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ଲାଲ ହେଇ ଆସିଲାଣି। ଭଲ ଭାବେ ଲାଲ ହେଇସାରିବା ପରେ ଆମେ ସେଗୁଡ଼ିକ ଲେଉଟେଇ ନେବା। ତ ମାଲପୁଆ ଗୁଡ଼ିକ ଅଳ୍ପ ଲାଲ ହେଇଛି, ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଆପଣମାନେ ଦେଖନ୍ତୁ, ଏହିପରି ଭାବେ ସବୁ ମାଲପୁଆ ଗୁଡ଼ିକ ଛାଣି ନେବେ। ଆପଣ ଯଦି ବଡ଼ ସାଇଜ୍ ଦେବାକୁ ଚାହିଁବେ, ତେବେ ଗୋଟେ ଗୋଟେ କରି ଛାଣିବେ। ଯଦି ଛୋଟ ସାଇଜ୍ ଦେବାକୁ ଚାହିଁବେ, ତାହେଲେ ଦୁଇ ଦୁଇଟା ଛାଣିବେ। ଏବେ ଦେଖନ୍ତୁ, ଆମେ ଶିରାରେ ହାତ ମାରିକି ଦେଖିବା। ଏବେ ଶିରାଟି ଆସ୍ତେ ଆସ୍ତେ ଅଠା ହେଇ ଆସିଲାଣି। ଆମେ ଛାଣି ରଖିଥିବା ମାଲପୁଆ ଗୁଡ଼ିକ ସେଥିରେ ଦେଇଦେବା। ଯେତେବେଳେ ଆମେ ମାଲପୁଆ ଗୁଡ଼ିକ ଦେବା, ଶିରା ଅଳ୍ପ ଗରମ ଥିବା ଦରକାର। ଥଣ୍ଡା ଶିରାରେ ଯଦି ଆମେ ମାଲପୁଆ ଗୁଡ଼ିକ ପକାଇବା, ତାହେଲେ ମାଲପୁଆ ଗୁଡ଼ିକ ଶିରା ଭେଦିବ ନାହିଁ। ଏବେ ଦେଖନ୍ତୁ, ଆମେ ସେଗୁଡ଼ିକ ଶିରାରୁ କାଢ଼ି ନେବା। ଏବେ ଦେଖନ୍ତୁ, ମାଲପୁଆ ଗୁଡ଼ିକ ଆମର ରେଡ଼ି ହେଇଗଲାଣି। ମାଲପୁଆ ଗୁଡ଼ିକ ପୁରା ପରଫେକ୍ଟ ଆଉ ଭଲ ନରମ ବି ହେଇଛି। ଦେଖନ୍ତୁ, ଏହିପରି ମାଲପୁଆ ବନେଇ ମାତ୍ର 4ଟି ଜିନିଷରେ ଆମେ ଘରେ ମାଲପୁଆ ବନେଇ ପାରିବା ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହିପରି ମାଲପୁଆ ବନେଇ ଘରେ ଖାଆନ୍ତୁ ଆଉ ଭିଡ଼ିଓଟି।